ମୋ ଝିଅ ଭଳି ଆଉ କୌଣସି ଝିଅ ଏଭଳିଆ ସାମ୍ନା ନ କରୁ, ଆଉ କେଉଁ ଗାଁରୁ ଝିଅମାନେ ଆସି ଏଠି ଏଇ ବଡ଼ ବଡ଼ କଲେଜରେ ଶିକାର ନ ହୁଅନ୍ତୁ ନା ଆଉ ଗୋଟେ ରୁଚିକା ନ ମରୁ। କେହି ଏପର୍ଯ୍ୟନ୍ତ ଆମକୁ କହିନାହାନ୍ତି, ନାଇଁ କଲେଜ ତରଫରୁ କିଏ କହିଛି, ନାଇଁ ପୋଲିସ ତରଫରୁ କିଏ କହିଛି ଯେ ନାଇଁ କେହି ପିଲା ଧରା ପଡ଼ିଲେଣି, ତାଙ୍କ ନାଁ କ'ଣ, ଏପର୍ଯ୍ୟନ୍ତ କେହି କିଛି ବି କହିନାହାନ୍ତି। ସେଇ କଥାଟା ତ ମୁଁ ପ୍ରଶ୍ନ ବର୍ତ୍ତମାନ ସମସ୍ତ ସରକାରଙ୍କୁ ବି ପଚାରୁଛି। ସାଧାରଣତଃ ଛୋଟ ଛୋଟ ଘଟଣା ଅଛି, ଚୋରକୁ ଧରିବା ଏମିତି ସରକାର ପ୍ରେସର କଲେ ପ୍ରଶାସନ ରାତି ଅଣ୍ଟେନି, ତାକୁ ଗୋଟେ ଦୁଇଟା ଦିନରେ ଧରି ପକାଉଛି। କିନ୍ତୁ ସାମାନ୍ୟ ସମସ୍ତେ ମୋ ଝିଅ ନାଁ ନ ଲେଖିଲେ ବି କିନ୍ତୁ ପର୍ଟିକୁଲାର ସିନିୟର ତିନୋଟି ପିଲା ତ ଏତିକି ପ୍ରମାଣ ଦେଇକି ଯାଇଛି ନା। ଦରକାର ଅଛି କିଛି ପ୍ରମାଣ ନଥାଇ ବି ପୋଲିସ ପୁରା ତଳୁ ଖୋଳି ଖାଳି ସବୁ 2 ଦିନରେ ସରକାରଙ୍କର ଜିନିଷକୁ ଯଦି ବାହାର କରିପାରୁଛି, ଖାଲି ତିନିଟା ପିଲା କହିଛି, ସେ ଏତିକି କ୍ଲୁ ଦେଇ ସାରିଲା ପରେ କ'ଣ ପୋଲିସ ମାନଙ୍କୁ ଯଥେଷ୍ଟ ନାହିଁ ତିନିଟା ତାକୁ ବାହାର କରିବା ପାଇଁ? ଯଦି ବା ଧରା ହେଇଛି କହୁଛନ୍ତି, ତାଙ୍କ ନାଁ କାହିଁ ବାହାର କରୁନାହାନ୍ତି? ତେଣୁ ମୁଁ ଚାହୁଁଛି ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛି, ଫିର୍ ବି ମୁଁ ପ୍ରଶାସନକୁ କହୁଛି, ସରକାର ଉପରେ ଭରସା ଅଛି। ଆଉ ଏ ପିଲାମାନେ ଯେଉଁମାନେ ତାଙ୍କ ପରିଶ୍ରମ କରିଛନ୍ତି, ମୋ ପାଇଁ ଏଠି ଧାରଣାରେ ବସିକି ମୋତେ ଟିକେ ସାହସ ବି ଦେଇଛନ୍ତି, ସେମାନଙ୍କର ପ୍ରତିବାଦର କିଛି ଫଳ ଆଜ୍ଞା ଦେଖାନ୍ତୁ, ସରକାର ମୋତେ ନ୍ୟାୟ ଦିଅନ୍ତୁ। ନେଇ ବର୍ତ୍ତମାନ ମୁଁ ତ ଜାଣିନଥିଲି ମୋ ଝିଅ ରଜ ଛୁଟିରେ ଯାଇଥିଲା। ମୋ ପାଖରେ ତ ସବୁବେଳେ ହସ ଖୁସିରେ ଆସିଲା ଯାଏ ମୁଁ ଦେଖିଛି, କିଛି ହେଇନି ସବୁ କଥା ମୋ ପାଖରେ। ଏଥର ରଜରେ ସବୁବେଳେ 24 ଘଣ୍ଟା ମୋ ପାଖରେ ରୁହେ, ବୋଉ ଏସା କରି ସେ ବହୁତ କିଛି କୁହେ, ହେଲେ ମୁଁ କେବେ ତାକୁ ଫିଲ୍ କରିପାରିନି ତା ମନ ଭିତରେ ଏତେ ଅଛି ବୋଲି। କିନ୍ତୁ କାଲି ତା ବଡ଼ ଭାଇ ଏଇଠିକି ଆସିଥିଲେ, ସେ ମିଡ଼ିଆ ଭାଇମାନଙ୍କୁ କହିଲେ ରଜ ଛୁଟିରେ ଯାଇଥିଲା ସିଏ, ପ୍ରାୟ ଛୁଆଙ୍କ ସାଙ୍ଗେ ବସି ଗପସପ ହୁଏ, ତା ଆଈ ସାଙ୍ଗେ ଗପସପ ହୁଏ। ଆଉ ଆଇଲୋ ମୋତେ ନା ବଡ଼ ପିଲାମାନେ ଏଠି ପାଠ ପଢ଼େଇ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି, ମୋ ମନ ହେଉନି ଆଉ ହଷ୍ଟେଲରେ ରହିବାକୁ। ସେ ତା ଆଈ କହିଲା ଯେ ଯଦି ତ ଭଲ ନ ଲାଗୁ ତୋ ବାପା ବୋଉ କହୁନୁ କଥା। ସେଠି ମନା କଲା, ଆଈ ମୋର ଆଣେ ତୁ କହିବୁନୁ, ମୋ ବାପା ବୋଉ ଚାହିଁଲେ ମୋତେ ନେଇ ଆସିବେ ଏଠି, କିନ୍ତୁ ମୋତେ କିଛି କହିଲାନି।
ମାନେ ଆଈ ଘରକୁ ଯାଇଥିଲେ ନା କଣ?
ହଁ, ଆଈକି କହିଥିଲା।
ନା ଆଈକୁ କହିଥିଲେ? ଆଈ ଘରକୁ ଯାଇକି
ହଁ, ନାଇଁ, ଆଈ ଘର ତାର ସେଇଠି, ସେ ଆଈ ଘରେ, ଆମେ ଆଈ ଘରେ ରହନ୍ତି ତ, ଆମେ ସବୁ ଆଈ ଘର ଫ୍ୟାମିଲିରେ ରହୁ, ସେ ପାଖରେ ଆଈ ଘର।
ସେ କଥା ହଉଛି କଣ କହୁଥିଲେ ତାଙ୍କୁ, କଣ କହିକି ତାଙ୍କୁ
ସେ କହିଲେ ଯେ ମୋତେ ପିଲାମାନେ ପାଠ ପଢ଼େଇ ଦେଉନାହାନ୍ତି, ମୋତେ ଭାରି ହଇରାଣ କରୁଛନ୍ତି ପଢ଼େଇବା ପାଇଁ।
ଏଇ କଥା ତ ଆପଣ ନା କଣ?
ହଁ, ମୋର ସାନ ଝିଅକୁ ସେ କହିଥିଲା। ବର୍ତ୍ତମାନ ସାନ ଝିଅ ସିଏ ଆଜ୍ଞା ମୋତେ ଏଇଥିପାଇଁ ବୋଧେ ମୁଁ ଭାବୁଛି ଲୁଚେଇଲା, କାରଣ ମୁଁ ଜାଣିଛି ମୋ ପିଲାରେ କିଛି ହେଲେ ମୁଁ ତାକୁ, ମୋର ପାଠ ଦରକାର ନାହିଁ, ମୋ ପିଲାକୁ ମୁଁ ଘରକୁ ନେଇ ଆସିବି, ମୋର କ'ଣ ଦରକାର ହେବ ପାଠ। ସେଇ ଭୟରେ କହିଲାନି ନାଇଁ ମୋ ବୋଉ ବୋଧେ ନେଇ ଆସିବ ନା କ'ଣ ଜାଣିଲେ। ମୁଁ ତାକୁ ଆରମ୍ଭରୁ ଛାଡ଼ିବାକୁ ଚାହୁଁନଥିଲି ବାହାରକୁ। ଆଉ ମୋ ସାନ ଝିଅ କହିଛି ଯେ ଏମିତି ସେ ଯେଉଁ IAS ପାଇଁ କୋଚିଂ ନେଉଛି, ଆଉ ସେଥିପାଇଁ ତାକୁ ବହୁତ କଥା କୁହନ୍ତି, କମେଣ୍ଟ କରନ୍ତି ଯେ IAS ହେବ, କଲେକ୍ଟର ହେବ, ଇଏ ପାଠ ଏତେ ପାଠ ପଢ଼ୁଛି, ଗୋଟେ ସାଇକୋ ହେଇଯିବୁ, ଏମିତି ବହୁତ କଥା କୁଆଡ଼େ ତାକୁ କୁହନ୍ତି। ମୋ ଝିଅକୁ ସେ କହିଥିଲା।
ଏଇଟା କେବେ କହିଛନ୍ତି ଆପଣଙ୍କ ଝିଅ ଏବଂ କାହାକୁ କହିଲେ?
ନେଇକି ମୋ ସାନ ଝିଅ ବର୍ତ୍ତମାନ ଏବେ ମୋତେ କହିଲା, ସେ ଯେତେବେଳେ ଏବେ କହିଛି, ରଜ ବେଳେ କହିଥିଲା କି ତା ପୂର୍ବରୁ ଥରେ ଯାଇଥିଲା ସେତେବେଳେ କହିଥିଲା, ମୁଁ ଜାଣିନି ମୋ ଝିଅ କିନ୍ତୁ ଏବେ କହିଲା।
ମାନେ ଏଇଟା କଥାଟା କହୁଥିଲା କି?
ମୋ ସାନ ଝିଅକୁ ସେ କହିଥିଲା।
ଏ କଥା ଗୁଡା ତାଙ୍କୁ କିଏ କହନ୍ତି, ଆପଣଙ୍କ ଝିଅଙ୍କୁ ରୁଚିକାଙ୍କୁ ଏଇ କଥା ଗୁଡା?
ନାଇଁ, ସେ କଥା ମୁଁ କହିପାରିବି, ସେ ତାଙ୍କ ସାଙ୍ଗସାଥି ମାନେ କହନ୍ତି, କହୁଥିଲା ଦିଦି କହୁଥିଲା ତ ସାଙ୍ଗସାଥି ମାନେ ଏମିତି ତାକୁ ସିନିୟର ପିଲାମାନେ ଏମିତି ଯେଉଁ IAS coaching ନେବା ପାଇଁ କହୁଛନ୍ତି, ଖାଲି କମେଣ୍ଟ କରନ୍ତି, ଏସବୁ ତା ସାଙ୍ଗସାଥି ସିନିୟର ପିଲାମାନେ ହିଁ କହନ୍ତି। ମୋ ଝିଅ କହୁଥିଲା, ମୁଁ ଶୁଣିନି।
ଭଉଣୀକୁ ଏଇଟା କହିଛନ୍ତି ରୁଚିକା।
ସାନ ଭଉଣୀ କହିଛନ୍ତି ସୁଚିକା।
କଣ ଏମିତି ତାଙ୍କୁ ଚିଡାନ୍ତି, କଣ କହିକି?
ଏଇ IAS coaching ନେବା ପାଇଁ ତାକୁ କମେଣ୍ଟ କରନ୍ତି। ଆଉ ହଁ, କ'ଣ କହନ୍ତି, କଲେକ୍ଟର ହବ ତୁ, ଗୋଟେ ସାଇକୋ, ଗୋଟେ ପାଠ ପଢୁଛୁ ନା ଗୋଟେ ସାଇକୋ ହେଇଯିବ, ଏମିତି ଏଇସବୁ ଜିନିଷ, IAS ହବ, ଟପ୍ପର ହବ, ଏମିତି ବହୁତ କମେଣ୍ଟ କରନ୍ତି।
ଯେମିତିକି କଣ କହନ୍ତି ପର୍ଟିକୁଲାର?
ଆଉ ଗାଁରୁ ଆସିଛି ଯେହେତୁ ତାର ଟିକେ ବେଶଭୂଷା ଆଜ୍ଞା ଅଲଗା ପ୍ରକାର, ସିଏ କିଛି ଲଗା ଲଗି କରେନି, ସେଥିପାଇଁ ବି ତାଙ୍କୁ କୁହନ୍ତି ତୁ ଏସବୁ କମେଣ୍ଟ କରନ୍ତି। ଆଉ ମୋତେ ତ ସବୁ କୁହେ ଆଜ୍ଞା, ବାହାରୁ କେତେବେଳେ ଗଲେ ବହି ପାଇଁ ଗଲେ, ବୋଉ ଯିବି ମୁଁ ଏଇଆ ଆଇଲି, ଆ ଖାଇଲି, ଏଠିକି ଯାଇଥିଲି, ଆଜି କଲେଜ ତରଫରୁ ମନ୍ଦିର ବି ଯାଇଥିଲି, କିନ୍ତୁ ଏଇ ଜିନିଷଟା ମୋତେ କିନ୍ତୁ କହିଲାନି। ନାଇଁ, ମୁଁ କିନ୍ତୁ ଫୋନ୍ କରିଥିଲି, ମୁଁ ସବୁଦିନ ତାକୁ ଫୋନ୍ କରେ, ତାକୁ ଫୋନ୍ କରିଥିଲି 10ଟା ବେଳେ। ମୁଁ ହଠାତ୍ 10ଟା ବେଳେ ମୁଁ ତାକୁ ଫୋନ୍ କରିଛି, ମୁଁ କହିଲି ଆଉ ଝିଅ କ'ଣ କରୁଛୁ? ନା କିଛି ନାହିଁ କଲେଜ। ମୁଁ କହିଲି ତରତର ଭାରି କିନ୍ତୁ ହେଉଥିଲା, କିଛି ଆଉ କହିନି, କିନ୍ତୁ ଭାରି ତରତର ହେଲା। ମୁଁ କହିଲି ବୋଧେ କଲେଜ ଟାଇମ୍ ବୋଲି ତରତର ହେଉଛୁ, ଆଉ ତୁ ଠିକ୍ ଅଛି ତୁ ଯା, ଆଉ 3ଟା ବେଳେ ଆସିଲେ କଥା ହେବା, ତୁ ବ୍ୟସ୍ତ ହନି, ତୁ 3ଟା ବେଳେ କଥା ହେଲା। ମୁଁ ତ ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଏତିକି ଜାଣିଛି ମୋ ଝିଅ ହୁଏତ ତାଙ୍କ ନାଁ ଚିହ୍ନି ଥାଇପାରେ, ଜାଣିନଥାଇପାରେ। କାହିଁକି ନା ମୋ ଝିଅଟି ସମସ୍ତେ ଏଠି ତା ସାଙ୍ଗସାଥି ମାନେ କହୁଛନ୍ତି ଯେ ସିଏ କେବଳ କଲେଜ ଯାଏ, କଲେଜରୁ ଆସି ସିଏ ଆଉ କୁଆଡ଼େ ଯାଏନି। ଆମେ ଯେତେ ତାକୁ ଡାକୁ ଆସ ବଜାର ଯିବା, କିଛି କୁଆଡ଼େ କରିବା, ବୁଲିବାକୁ ଯିବା, ସେ ଯାଏନି, ପାର୍କ ଫାର୍କ ବି ଯାଏନି। ଖାଲି ଆସିବ ତ ସିଧା ବହିପତ୍ର ବସଷ୍ଟାଣ୍ଡ ବହି ବେଡ଼ରେ ବସି କେବଳ ପଢ଼ିବ। ସିଏ ବାହାର ଛୁଆମାନଙ୍କ ଟଚରେ ବି ବେଶୀ ଆସେନି। ହୁଏତ ତାଙ୍କୁ ଜାଣିଥାଇପାରେ, ତାଙ୍କ ନାଁ ଜାଣିନଥାଇପାରେ। ସେମିତି କାହିଁ ମୁଁ କିଛି ଶୁଣିନି, ମୋତେ କହିନି, ମୁଁ କିଛି କହିନି।
କ'ଣ ପୋଲିସଠୁ ଆଶା ରଖନ୍ତି ଆପଣ?
ପୋଲିସଠୁ ମୁଁ ଆଶା ରଖେ ମୋ ଝିଅକୁ ନ୍ୟାୟ ଦିଆଯାଉ। ମୁଁ ଯେମିତି ଗୋଟେ ଝିଅଟା ହରେଇକି ଯାହା ଅବସ୍ଥା ମୋର ହେଉଛି ଆଜ୍ଞା, ମୋ ଘର ଦ୍ୱାର ଛାଡ଼ି, ମୋ ଝିଅର କାମ କାର୍ଯ୍ୟ ଛାଡ଼ି ଏଠି ରାଜରାସ୍ତାରେ ବସିଛି, ଯେଉଁଟା ମୁଁ କେବେ କଳ୍ପନା କରିନଥିଲି। ଗାଁର ଲୋକ ଗୋଟେ ଆସି ଭୁବନେଶ୍ୱର ରାଜଧାନୀରେ ମୁଁ ବସିବି, ଯେଉଁଟା ମୋତେ ବହୁତ ଭୟ ଲାଗେ, ଆଜି ସେଇ ପରିସ୍ଥିତିକି ମୁଁ ସାମ୍ନା କରୁଛି। ମୋ ଝିଅକୁ ଆଜ୍ଞା ସବୁବେଳେ ମୁଁ କହେ ଗଣ୍ଡଗୋଳ ଏଠୁ ବହୁତ ଦୂରରେ ରହିବୁ, ବହୁତ ଦୂରରେ ରହିବୁ, କାହା ସାଙ୍ଗେ ଗଣ୍ଡଗୋଳ। ଆଜି ମୋତେ ସେଇ ସବୁ ଜିନିଷକୁ ସାମ୍ନା କରିବାକୁ। ମୁଁ ମୋ ଝିଅ ପାଇଁ ନ୍ୟାୟ ଚାହୁଁଛି। ଝିଅ ତ ଆଉ ପାଇବିନି, ମୋ ଝିଅ ଭଳି ଆଉ କୌଣସି ଝିଅ ଏଭଳିଆ ସାମ୍ନା ନ କରୁ, ଆଉ କେଉଁ ଗାଁରୁ ଝିଅମାନେ ଆସି ଏଠି ଏଇ ବଡ଼ ବଡ଼ କଲେଜରେ ଶିକାର ନ ହୁଅନ୍ତୁ ନା ଆଉ ଗୋଟେ ରୁଚିକା ନ ମରୁ। ଆଜ୍ଞା, ସିଏ ତ ଏବେ ମୁଁ ଶୁଣୁଛି କ'ଣ 2 ଜଣଙ୍କୁ ଚିହ୍ନଟ କରିସାରିଲେଣି। ଯଦି ବା କରିସାରିଲେଣି, ତମେ କହୁ ଆମକୁ।
କାହାଠୁ ଶୁଣିଲେ ଆପଣ?
ଏଇ କୌଣସି ନ୍ୟୁଜ୍ରୁ ମୁଁ ତ ଶୁଣି କହୁଛନ୍ତି, କୌଣସି ନ୍ୟୁଜ୍ରେ ବାହାରିଥିଲା। ଯଦି ଜାଣିସାରିଲେଣି ତାହେଲେ କହୁନାହାନ୍ତି କାହିଁକି? କହୁନାହାନ୍ତି କାହିଁକି? ତେଣୁ ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ତ ଭରସା ନାହିଁ, ସେମାନେ ତ ଏଥିରେ ସମସ୍ତେ ମିଶିକି ଅଛନ୍ତି ନିଶ୍ଚିତ ରୂପେ। କାରଣ ପ୍ରଥମ ଦିନର ନୀରବତା ମୁଁ ଯେତିକି ଦେଖିଲି, ପ୍ରଥମ ଦିନ ମୁଁ ଆସିକି ମୋ ଝିଅର ମୃତ୍ୟୁ ଦିନ ମୁଁ ଗଲା, ମୋ ଝିଅର ଡେଡ଼୍ ବଡ଼ିକି ମୋତେ ଦେଖେଇ ଦେଉନଥିଲେ। କେବଳ ସେ ପିଲା ଗୁଡ଼ା ଆସିଲେ, ସେ ଅଲି ଧରିକି ଆସିଲାଠୁ ମୋତେ ଡେଡ଼୍ ବଡ଼ି ଦେଖେଇଲେ, ନହେଲେ ସେ ମୋତେ ଦେଖେଇ ଦେଉନଥିଲେ। ମୁଁ 3 ମାହଲାରେ ଆଜ୍ଞା ବସିଛି, ମୋ ଝିଅର ଡେଡ଼୍ ବଡ଼ି ସେ ନେଇକି ବାହାରିବାକୁ ବସିଲେଣି। ତେଣୁ ତାଙ୍କର ନିରସି IIC ବି ମୋତେ କିଛି କହିଲେନି କି ମୋ ଝିଅର ଡେଡ଼୍ ବଡ଼ି ମୋତେ ଦେଖେଇବାକୁ ଦେଲେନି। କେବଳ ପିଲାମାନେ ଆସିଲାଠୁ ମୋତେ ଟିକେ ଦେଖେଇଦେଲେ, ତଳୁ ଉପରୁ ଉପରୁ ତଳକୁ ଆଣି ଦେଖେଇଲେ। ସେଇ IIC ବି ସେଦିନ ତାଙ୍କ କଥାବାର୍ତ୍ତା ମୋତେ ଭଲ ଲାଗିନି, ଯେଉଁ ଭଳିଆ ଗାଳି ମୋତେ ଓଲଟି କଲେ, ବହୁତ ବ୍ୟବହାର ଖରାପ କଲେ। ତେଣୁ ତାଙ୍କଠୁ ତ ମୋର ଭରସା ନାହିଁ, ଫିର୍ ବି ମୋର ଉଚ୍ଚପଦସ୍ଥ ଅଧିକାରୀକୁ ମୋର ଭରସା ଅଛି। ଆଉ କଲେଜ କର୍ତ୍ତୃପକ୍ଷ ମୋର କିଛି ଭରସା ନାହିଁ। ସେମାନେ ଆଉ ସରକାର ମିଶି ଆଉ ପିଲାମାନଙ୍କର ଉଦ୍ୟମରେ ମୋ ଝିଅ ନିଶ୍ଚୟ ନ୍ୟାୟ ପାଇବ, ଏ ଭରସା ଅଛି।